ଜୟ କୋଶଲ। ଆଜି ଆମର ଭାବର ତିହାର ନୂଆଁଖାଇରେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାରର ସମସ୍ତଙ୍କ ତରଫରୁ ଗୁରୁଦୁଟି ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ନୂଆଁଖାଇ ତିହାରରେ। ଆଉ ଆଜି ନୂଆଁଖାଇ ତିହାରଟି ଯେନ୍ଟାକି ଆମର୍ ଦେବୀ ଦେବତା, ମାନେ କି ଆମର ଦେବୀ ଦେବତା ପୂଜା ହେସି, ଖେତ୍ ନିକେ ଯାଏସନ୍ ପୂଜା କରି, ଗଉ ମାତାକେ ପୂଜା କରସନ୍, ବୃନ୍ଦାବତୀ ମାତାକେ, ମାନେ ସବୁ ପୂଜା ଆଜି ହେସି। ଆମର୍ ଇଷ୍ଟ ଦେବୀ ମା ସମଲେଇଙ୍କ ଠାରେ ପୂଜା ହେସି। ଆଉ ନୂଆ ଧାନ୍, ଯେନ୍ଟାକି ନୂଆ ଧାନ୍କେ ଆଜି ଭୋଗ ଲଗା ହେସି। ତ ଇ ନୂଆ ଟିକେ ଖାଇବାର୍ ଲାଗି ଲୋକ୍ କେତେ କେତେ ଦୂରୁ ଆଏସନ୍, ଆଉ ଜଣେ ବି ଘରେ ନଥିଲେ ଭଲ୍ ନା ଲାଗେ। ତ ଆଜି ନୂଆଁଖାଇରେ ବହୁତ ବହୁତ ବଢ଼ିଆ ଲାଗ୍ସି, ପୁରା ପରିବାର ମିଶିକିରି ଆମେ ସମସ୍ତେ ନୂଆ ଖାଏସୁଁ। ତ ଆମର୍ ନୂଆଁଖାଇଟା କେନ୍ତା ହେସି, ଆମେ କେନ୍ତା ମନାସୁଁ, ଆଜି ଆପଣମାନଙ୍କୁ ମୁଇଁ ପୁରା ଭିଡ଼ିଓ ଦେଖାମି ମୂଲନୁ ଶେଷ ଯାଏ। ମାନେ ଗୁଟେ ଦିନର ଭିଡ଼ିଓ ପୁରା ଦେଖାମି ମୁଇଁ। ଲମ୍ବା ତ ବହୁତ ହେସି, ହେଲେ ସବୁ ଟିକେ ଟିକେ ଭିଡ଼ିଓ ବନାମି। ଆଉ ମୁଇଁ କିନି ଷ୍ଟାଣ୍ଡ ନେଇକରି ନା ଆସି ସାଙ୍ଗମାନେ, ତ ଦେଖୁଛେଁ ହେବା ତ ସବୁ ଟିକେ ଟିକେ ଭିଡ଼ିଓ କର୍ମି। ଆଉ ହାତେ ଧରିକିରି କଲା ବେଲକେ ଆପଣମାନେ ଜାନିଛନ୍ କେନ୍ତା ହେସି। ଆଉ ଆଜିର୍ ଦିନ ତ ବହୁତ ଟେ କାମ୍ ଥିସି ନୂଆଁଖାଇ ଦିନେ। ତ ଆମର୍ ସବୁ କାମ୍ ଚାଲୁ ହେଇଗଲାନ। ଏଇଟା ଗାଧି ବୁଡ଼ିକିରି ଆସିକରି ଆମେ ଗାଧିକିରି ଯେନ୍ ପାନି ଭରସନ୍, ପାନି ଭରି ସାରିଲୁନ। ପୂଜାର ଖଞ୍ଜା ପୂଜା ମା ବାପା କରୁଛନ୍, ଆଉ ଆମେ ଦୁହି ବହେନ ଇଟା ରନ୍ଧାବଢ଼ାର କାମ ପୁତା ଚାଲିଛେ ଆମର୍। ଚନା ସିଝା, ଆଲୁ ସିଝା, ସାରୁ ସିଝା, ଖିରି, ଦାଏଲ୍। ନୂଆଁଖାଇରେ ତ ଜାନିଛନ୍, ଯିଏ ଯେତ୍କିଟା ତୁନ୍ ବନେଇ ପାରଲା, ଯିଏ ଯେତ୍କିଟା ପିଠା ପନା, ସମଗ୍ର ଘରେ ଅଲଗ୍ ଅଲଗ୍ ବନସି, ସମଗ୍ରଟା ଅଲଗ୍ ଅଲଗ୍ ହିଁ ହେସି। ତ ସମଗ୍ର ଘରେ ଏକ ସେ ଖାନା ପିନା ଆଜି ନୂଆଁଖାଇ ଦିନେ ବନସି। ତ ଆମର ବି ଚାଲୁ ହେଇଗଲାନ। ବହୁତଟେ କାମ ଥିସି ଜାନୁଛନ୍ ଆପଣମାନେ। ତ କେତେବେଲେ ମୁଇଁ କରି ସକ୍ମି ଭିଡ଼ିଓ, କେତେବେଲେ ନାଇଁ। ତ ଏନ୍ତା ଟିକେ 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 ଭିଡ଼ିଓ ବନେଇକରି ଆପଣମାନଙ୍କୁ ମୁଇଁ ଦେଖାମି ଆଜି ନୂଆଁଖାଇର ଭିଡ଼ିଓକେ। ଆମେ ଦୁହି ଘରେ, ମାନେ କି ଆମର ଫୁଲ୍ ଫ୍ୟାମିଲି, ମାନେ ଆମର ପୁରା ପରିବାର, ମାନେ ମୋର୍ କାକା ଶ୍ୱଶୁର ଘରେ ଆଉ ଆମେ ସବୁ ବର୍ଷ ଆମେ ମିଶିକରି ହିଁ ନୂଆ ଖାଏସୁଁ। ତ ସେମାନେ ବି ଆସୁଥିବେ, ନିହିଁ ଆସନ୍ ତ ଆମର ଦୁହି ଭଉଣୀଙ୍କର କାମ ପୁତା ଚାଲୁନ୍, ଆମେ ଦେଖମୁ କାଣା କାଣା କରୁଛୁଁ ଯେ ଫିର୍ ବତାମି।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ଆମର ଦିବ୍ୟା ଏଇଟା ମସଲା ବାଟୁଛି ସବୁ ତୁନ୍ ମାନଙ୍କ ଲାଗି। ଆଜି ପିଆଜ ରସୁଣ ବିଲକୁଲ ବି ନାଇଁ, ଖାଲି ଜିରା ଆଉ ଧନିଆ ଆଉ କାଣା କହେସନ୍ ଯେ ସୁରସୁ ମିର୍ଚା ଏଇଟା ମାନେ ବଟା ହେସି। ଆଉ ଦେଖୁନ୍, ଏଇଟା ପନିର ଆଉ ସାରୁ ଉଞ୍ଚଲା ଉଞ୍ଚଲା କରି ରଖିଛେ ସାରୁକେ। ଆଉ ପନିରଟା ଲାଗି ଏଇଟା ମୁଇଁ ତେଲ ବସେଇ ଦେଇଥିଲି, ତ ଦେଖା ଏଇଟା ମୁଇଁ ଛାଣି ଦଉଛେଁ। ଏଇଟା ଆମର ବାବୁ ଭିଡ଼ିଓ କରୁଥିଲା, ଟିକେ ଇଆଡ଼େ ସିଆଡ଼େ ହଲି ଯାଇଛେ। ଆଉ ସିଆଡ଼େ ଦିବ୍ୟା କ୍ଷୀରି ବସଉଛେ ଏଇଟା କୁକର୍ରେ। ଆଉ ତାରପରେ ଦେଖୁନ୍, ଏନ୍ତା ଗାଁର ମାନେ ଓଡ଼ିଆ ଦେଇ ଆଏସନ୍, ନୁନ୍, ମିର୍ଚା, ଦାଏଲ୍, ଆଲୁ, ପୁଟୁଲ୍, ଭେଣି, ମାଖନ୍, ଯାହାର ଯେନ୍ଟା ହେଲା ଏନ୍ତା ଦୁଦିରା ଦେସନ୍ ଆଉ ଚାଉଲ୍ ଦେସନ୍ ପଣ୍ଡିତ ଘରମାନଙ୍କୁ, ଆଉ ଆମର ଏନ୍ତା ବାବା ପୂଜାରୀ ଏନ୍ତା ଘରମାନଙ୍କୁ ଦେସନ୍, ଆଉ ମନ୍ଦିର ମାନକେ ଓଡ଼ିଆ ଦେସନ୍ ଏନ୍ତା ନୂଆଁଖାଇ ଦିନେ ଆଉ ଦଶମୀ ଦିନେ। ଆଉ ଏଇଟା ଦେଖୁନ୍, ଆମର୍ ମଟର ପନିର ରେଡ଼ି ହେଇଗଲାନ। ଫୁଟଲାଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ, ପୁରା ବନାଲାଟା ତ ନାଇଁ ଦେଖେଇ ପାରିଲି। ଆଉ ଇଆଡ଼କେ ଏଟା ମା ଅଟା ଚିଟକୁଥିଲେ, ଆଉ ବଡ଼ଖା ମା ଗୋଟେ ଏଟା ଅଢ଼ିଆ ଦେଇ ଆସିଥିଲି ବେଲେ ଦିବ୍ୟା ରଖୁଥିଲା। ଏଟା କଥାବାର୍ତ୍ତା ତାକର ଚାଲୁଥିଲା। ବଢ଼ିଆ ଲାଗ୍ସି, ସମସ୍ତେ ସେ ବୁଲି ଚାଲି ଆଏସନ୍, ନୂଆଁଖାଇ ଜୁହାର କରି ଆଏସନ୍, ତ ବହୁତ ବଢ଼ିଆ ଲାଗ୍ସି। ଆଉ ତାର୍ପରେ ଦେଖୁନ୍, ଏଇଟା ଗାଁର ଝାଙ୍କର୍ ମାନେ ଯେନିକେ ଧାନ୍ ନେଇକରି ଆଏସନ୍, ଏନ୍ତା ସବୁ ଘରେ ଦୁଇ ଖଡ଼ା ଲେଖା ଏନ୍ତା ଧାନ୍ ଦେଇକରି ଯାଏସନ୍, ନୂଆ ଧାନ୍, ଯେନ୍ଟା ଆମର୍ ଆଜି ସବୁଠୁ ସ୍ପେସିଆଲ୍ ନୂଆଁଖାଇରେ ନୂଆ ଧାନ୍। ତ ଦେଖୁନ୍, ଏଟା ମା ଅଢ଼ିଆ ଗୁଟେ ଆନିକରି ଦେଲେ ଆଉ ରଖି ଦଉଛନ୍, ଆଉ ଧାନ୍ ଦିଟା ଥାଲିରେ ଦେଇଦେବେ। ସେ ଧାନ୍କେ ଇହାଦେକା ଆମେ ଉଡି ଉଡା କରି ତାହାକେ ସଫା କରିକିରି ଭାଜିଦେମୁ, ଆଉ ସେଟାକେ ଚୁରି କରି ପଞ୍ଚାମୃତ ସାଙ୍ଗେ ଭୋଗ ଲଗା ହେସି। ତ ଏଇଟା ଦେଖୁନ୍, ଦେଇଦୁଆ କରି ମା ଧାନ୍ ନେଇକରି ଗଲେ। ଆଉ ତାରପରେ ଏଇଟା ଦେଖୁନ୍, ଦିବ୍ୟା ମାଖନ୍ ଭାଜି ରାନ୍ଧୁଥିଲେ, ଆଉ ମୁଇଁ ଏଇଟା ଟିକେ ଧାନ୍କେ ଭାଜି ଦେସି କହୁଛେଁ, ଆଉ ମା ସେ ଟିକେ ପୁଡ଼ି ଛାନୁଛନ୍ ବେଲେ ମୁଇଁ ଧାନ୍କେ ଭାଜି ଦେସି, ଜଲ୍ଦି କାମଟା ହେବା। ଆଉ ଧାନ୍ଟା ମାନେ କି ନୂଆ ଧାନ୍ର ସେ ଭୋଗଟା ବନିଗଲେ କାଣାକି ବାପା ନେଇକରି ଖେତ୍କେ ଯିବେ, ତ ସେଥିର୍ଲାଗି ଏଇଟା ଧାନ୍ର କାମ୍କେ ଆଘନୁ କରୁଛୁଁ ଆମେ। ଦେଖୁନ୍, ଏଇଟା ମୁଇଁ ଭାଜିଦେଲି, ଟିକେ ଫୁଟ୍ ଫାଟ୍ କଲେ ଉତରାବାର। ଇଆଡ଼େ ମା ପୁଡ଼ି ଛାଣୁଥିଲେ, ତ ମୁଇଁ ପୁଡ଼ିକେ ଛାଣି ଦଉଛେ, ମା ଯ ଟିକେ ଚୁରି ଦେବ ବୋଇଲି, ତ ମା ଚୁରବାର୍ ଲାଗି ଏଟା ଧାନ୍କେ ଗଲି। ଆଉ ଏଟା ମୁଇଁ ପୁଡ଼ି ଛାନୁଛେଁ, ଅଞ୍ଜଲି ବସିଛି ଇଆଡ଼କେ। ଏଟା ଦେଖୁନ୍, ମା ସିଲ୍ରେ ଏନ୍ତା ଚୁରି ଦଉଛନ୍। ସିଲ୍ରେ ଚୁରିଲେ ବି ହେସି, ଆଉ ଯିଏ ଯେନ୍ତା ସେ ଯେନ୍ ଗୁଲଗସ୍ତା ନା ଥିସି କେଁ କୁଟନି, ହେଥି ବି କୁଟି ଦେସନ୍ ଧାନ୍କେ। ତ ଆମେ ତ ସିଲେ ଚୁରି ଦେସୁଁ। ଗଲା ବର୍ଷ ଏନ୍ତା କହୁଥିଲେ କି ଆମେ ତ କୁଟନୀରେ କୁଟସୁଁ, ତୁମେ ସିଲେ କେନ୍ତା ଚୁରୁଛ କହିକିରି। ତ ଯାହାର ଘରେ ଯେନ୍ତା କହୁନ୍। ଦେଖୁନ୍, ଏଟା ଯେତ୍କି କୁଣା କୁଣି ଧାନ୍ ଧୁନି ବାହାରିଲା, ଏଟା ସବୁକେ ଅଲଗେଇ ଦଉଛନ୍, ଆଉ ଯେତ୍କି ବି ସେଠି ବାହାରିଛେ ଦେଖୁନ୍ ଚାଉଲ୍।
ତ ସେଟାକେ ଫେର୍ ଆହାଦେକା ଚୁରି ଚୁରା କରି କ୍ଷୀରି ଟିକେ ବି ଦେଇଦେସୁଁ ଆଉ ପଞ୍ଚାମୃତ ସାଙ୍ଗେ ମିଶେଇକରି ପ୍ରଭୁଙ୍କ ଠାରେ ଭୋଗ ଲଗା ହେସି। ତ ଦେଖୁନ୍, ଏଟା ପୁଡ଼ି କ୍ଷୀରି ଦେଇ ଦଉଛନ୍ ଆଉ ଫୁଲ୍, ରାକ୍ଷୀ, ଚାଉଲ, ଧୂପଖାଡ଼ି, ବତୀରେ ସବୁ ଧରିକିରି ବାପା ଖେତ୍କେ ପୂଜା କରବାର୍ ଲାଗି ଯାଉଛନ୍। ଫିର୍ ତାରପରେ ଏଇଟା ମା ଘରେ ପୂଜା କରବାର୍ ଲାଗି ଝୁଣ୍ଟି କାଟୁଛନ୍। ଏଇଟା ସଜବାଜ ଚାଲିଛେ। ତ ଏଟା ଝୁଣ୍ଟି କାଟୁଥିଲେ ବେଲେ ଟିକେ ଆମର୍ ଘର ଭିତରଟା କିନି ଅନ୍ଧାର ଦିଖ୍ସି, ଲାଇଟ୍ଟା ଗୋଟେ ଅଛି କହିକିରି। ତ ବ୍ୟାକ୍ କ୍ୟାମେରା କଲେ କି ସେଲ୍ଫି ବାଲା କଲେ ବି ଏମିତି ଅନ୍ଧାର ଦିଖ୍ସି। ତ ଟିକେ ଆପଣମାନଙ୍କୁ ଭିଡ଼ିଓଟା ଅନ୍ଧାର ଦିଖ୍ବା। ତ ଦେଖୁନ୍, ଆହାଦିକା ମା ମହାଲକ୍ଷ୍ମୀକି ବସେଇ ଦଉଛନ୍ ଖଟଲି ଥି ଆଉ ଏଇଟା ସଜବାଜ କରିଦଉଛନ୍ ଆଉ ସିନ୍ଦୁର ଟିକା ଟୁକି ଲଗେଇକରି। ତାରପରେ ଦେଖୁନ୍, ଏଇଟା ପୂଜା କରି ସାରିଲା ପରେ ଏଇଟା ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ଦେଖୁନ୍, ମା କେତେ ସୁନ୍ଦର ସଜେଇଛନ୍, ରାକ୍ଷୀ ବି ଚଢ଼େଇଛନ୍, ଫୁଲ୍, ଚାଉଲ, ସିନ୍ଦୁର ସବୁ ଚଢ଼େଇକିରି ଇଟା ନୂଆ ବନେଇଛନ୍। ଦେଖୁନ୍, ପଞ୍ଚାମୃତ ଦେଇକିରି ଆଉ ଭୋଗ ଲଗେଇ ସାରିଲେନ। ମା ବାପା ଦୁଇଟା ପୂଜା କରୁଥିଲେ। ଆଉ ଏଇଟା ଦେଖୁନ୍, ଆହାଦେକା ବାପା ବୃନ୍ଦାବତୀ ମାନୁ ପୂଜା କରୁଛନ୍। ଆଉ କ୍ଷୀରି, ପୁଡ଼ି, ରାକ୍ଷୀ, ଚାଉଲ, ଫୁଲ, ଗୁରସ୍ ଏ ସବୁଠାନେ ଟିକେ ଟିକେ ଦିଆହେସି ହାଣସାଲେ ବି। ଏଇଟା ଦେଖୁନ୍, ସବୁଆଡ଼େ ପ୍ରସାଦ ଛଡ଼ାବାର୍ ଲାଗି କ୍ଷୀରି ପୁଡ଼ି ବଢ଼ା ହେଇଛି ଏଇଟା। ଆପଣମାନଙ୍କୁ କାଣାଟା ବନେଇଛୁଁ ଟିକେ ଦେଖେଇ ଦଉଛୁଁ। ବେଶୀ ହେନ୍ତା କିଛି ଆମେ ଆଜି ନାଇଁ ବନେଇ। ଦେଖୁନ୍, ପନିର ଆଉ ମଟର ପନିର ଏଟା, ତାରପରେ ଏଇଟା ମୁଗ ଦାଏଲ ଆଉ ଟିକେ ଏଇଟା ଘାଣ୍ଟି ଘୁଣ୍ଟା କରି ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଫେର୍ ତାରପରେ ଦେଖୁନ୍, ସାରୁ ଆଉ ପାତଲଘଟା ସୋରିଷ ବେସର ଦେଇକିରି ଏଇଟା ଛତି ଆଉ ଏଇଟା କ୍ଷୀରି ଆଉ ପୁଟଲର ଚିପ୍ସ ବନା ହେଇଥିଲା। ଦେଖୁନ୍, ଏଇଟା ପୁଟଲ ଚିପ୍ସ, ବେଶୀ ବେଶୀ ନା ବନାଇ, ଫେକା ହେସି କହିକିରି। ତାପରେ ବାଇଗଣ ଚିପ୍ସ ଆଉ ଫିର୍ ତାପରେ ଦେଖୁନ୍, ଏଇଟା ଚନା, ଆଲୁ ଆଉ କୋବି, ସିମଲା ମିର୍ଚା ଦେଇକିରି ତରକାରୀ ବନା ହେଇଛେ। ଆଉ ଏଇଟା ମାଖନ୍ ଶାଗ ଦେଖୁନ୍, କଡି ଡୁଣକା ମାଖନ୍ ଦେଇକିରି ସରସର ଏଟା ମାଖନ୍ ଭାଜି ବନା ହେଇଛେ। ଆଉ ତାରପରେ ଏଇଟା ପୁଡ଼ି। ତାରପରେ ଦେଖୁନ୍, ଆମର୍ ବାବୁକେ ଏଇଟା ଆମର୍ ପିନ୍ସି ଆଉ ସ୍ନେହା ରାକ୍ଷୀ ବାନ୍ଧବେ। ନୂଆଁଖାଇ ଦିନେ ଆମେ ରାକ୍ଷୀ ବାନ୍ଧସୁଁ। ପୂଜା ଉଜା ହେସି ଘରେ, ରାକ୍ଷୀ ଚଢ଼ା ହେସି, ତାପରେ ପୂଜା ହେସି। ତ ଦେଖୁନ୍, ଆମର୍ ପିନ୍ସି ଇହାଦେକା ଏଇଟା ଫୁଲ୍ ଚାଉଲ ଛିଟି ଚାଚି ତାର ବତେଇ ଦଉଛେ। ତ ଆପଣମାନେ ବି ଦେଖୁନ୍ କେନ୍ତା କରୁଛନ୍ ଯେ।
ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି।
ତ ସବୁଠୁ ଘରର୍ ବଡ଼ ମାମା ଆମର୍ ପହିଲା ପୂଜା କରସନ୍ ଏଟା। ତ ଫୁଲ୍ ଚାଉଲ୍ ଚଢ଼େଇ ଦଉଛନ୍। ତାରପରେ ଆମେ ମାନେ ଆସିକି ଏଇଟା ଫୁଲ୍ ଚୁଚୁଡ଼ିକିରି ଗୁରସ୍ ଛିଟମୁ ଆଉ ତାରପରେ ଫେରି ସମସ୍ତେ ବସିକିରି ଫେର୍ ନୂଆ ଖାଏମୁ। ତ ମାମା କାଣା କହୁଛନ୍ ଯେ ଆପଣମାନେ ଟିକେ ଶୁଣୁନ୍ ମୋ ମାମାକେ।
ଆଉ ପଢ଼ୁ ଏନ୍ତା ଯେମିତି କିଏ ଜାନେ।
କେତେ ବରଷ ହେଲାନ ମାମା ସୁର କରୁଛ?
ମତେ 106-7 ବରଷ ହେଲା।
106?
ହଁ, ପଢ଼ୁକେ 6 ବରଷ 5 ବରଷ ହେଇଛି କହୁଛନ୍ତି। କେତେ ହେଲା ଏଇଟା ନାଇଁ ହେଲା, 6 ବରଷ ତ ହେଲା ହେଇଥିବା।
ହଁ, ହେଇଥିବା।
ଏଇଟା।
ଏଇଟା ମାମା ସାଙ୍ଗେ ଆମର୍ କଥାବାର୍ତ୍ତା ଚଲୁଥିଲା ଆଉ ସେ କହୁଥିଲେ, ମୁଇଁ ବହୁତ ବଛର ଜିଇଁ ଗଲିନ, ଏଥର ଭଗବାନ ନେଇଗଲ ହେଲେ କିଛି ଇଏ ନାଇଁ କହିକିରି ଏନ୍ତା କଥାବାର୍ତ୍ତା କହୁଥିଲେ ସେ। ଆଉ ତାର୍ ପରେ କିନି ଦେଖୁନ୍, ଏଇଟା କାକି ଫୁଲ୍ ଚଢ଼େଇ ଦଉଛନ୍। କାକି ଘରେ ଏଇଟା ଆସିଲେ ସଭେ। ଆଉ ଫେର୍ ଇହାଦିକା ମା, ଏନ୍ତା ଜଣେ ଜଣେ କି ସମସ୍ତେ ଫୁଲ୍ ଚାଉଲ୍ ଚଢ଼େଇ ଯାଏସୁଁ। ତାର୍ ପରେ ଏଇଟା ଚଢ଼େଇ ସାରିଲା ପରେ ନୂଆ ଖାଏସୁଁ, ମାନେ କି ଇହାଦେକା ମାମା ଫିର୍ ସମସ୍ତଙ୍କୁ ବଡ଼ନୁ ନେଇକରି ଛୋଟ୍ ଯାଏ ନୂଆ ଦେବେ, ଯେନ୍ଟା ଇହାଦେକା ଆମେ ନୂଆ ଖାଏମୁ। ତ ଦେଖୁନ୍, ମାନେ ଏଇଟା ଫୁଲ୍ ଚାଉଲ୍ ଚଢ଼ାଲେ, ତାପରେ ମୁଇଁ ଯାଇଛେଁ, ତାପରେ ଆମର୍ ଦିବ୍ୟା ଘରେ ଆସିବେ। ଆଉ ଫିର୍ ତାର୍ପରେ ଆଉ ଯେନ୍ ଦୁଇଟା ଦିଅର ଅଛନ୍, ପିଙ୍କୁ, ସମୀର, ସେମାନେ ଆସିବେ। ଆଉ ଫିର୍ ଆମର୍ ଛୁଟକୁ ଛୁଟକୁ ଛୁଆମାନେ ଆମର୍ ତିନିଟା ଆସିବେ ଫୁଲ୍ ଚଢ଼େଇ। ଆଉ କାକା ଆସିଛନ୍ ଇହାଦେକା ଫୁଲ୍ ଚଢ଼େଇ। ଆଉ ଦେଖୁନ୍ ଆଗ୍କେ ଆପଣମାନେ, ଆମେ କେନ୍ତା ପ୍ରକାରେ ନୂଆ ଖାଏସୁଁ। ନୂଆ ଖାଇଲାଟା କୁରେ ପତରରେ ଖୁଆ ହେସି ନୂଆଖାଇ ଦିନେ। ହେଲେ କାଁ କରବ, ଟାଇମ୍ ଥି ମିଲେ ବି ନାଇଁ ସେ ପତରଟା, ତ ଆମେ ହାତେ ଖାଇଦେସୁଁ। ତ ଏଇଟା ଦେଖୁନ୍, ଇହାଦେକା ମୋର୍ ଦିଅର ଚଢ଼ଉଛନ୍ ଫୁଲ୍, ତାପରେ ଦିବ୍ୟା ଆସୁଛେ। ତ ସମସ୍ତେ ଫୁଲ୍ ଚଢ଼େଇ ସାରିଲା ପରେ ଫିର୍ ମାମା ଇହାଦେକା ମା ବାପାକେ ପହେଲା ନୂଆ ଦେବେ, ଫିର୍ ତାପରେ କାକି କାକାକେ, ଫିର୍ ଆମେ, ଫିର୍ ଦିବ୍ୟା ଘରେ, ଫିର୍ ଗୁଟେ ପରେ ଗୁଟେ ଯେନ୍ତା ଉତାରକେ ଉତାର ଛୋଟ୍ ଛୋଟ୍। ଫିର୍ ତାର୍ ପରେ ଆମର୍ ତିନିଟା ଛୁଆ ଯେନ୍ ଅଛନ୍, ତାହାକୁ ନୂଆ ମିଲ୍ସି। ତ ଇହାଦେକା ଆପଣମାନଙ୍କୁ ଦେଖାମି ମୁଇଁ ନୂଆ କେନ୍ତା ଦଉଛନ୍ ଯେ ମାମା। ଆଉ ଦେଲାଟା ଦେଖଉଛେ ଆପଣମାନଙ୍କୁ, ଖାଇଲାଟା ନା ଦେଖାବା ନା, କାଇଁ ବେଲେ ଷ୍ଟାଣ୍ଡ ନା ନାଇଁ, ତ ଭିଡ଼ିଓ ନା ହେଇପାରିଲା ନା। ସବେ ତ ଏକା ସାଙ୍ଗେ ଖାଏସୁଁ, ପହେଲା ମାମା ଖାଏସନ୍, ଫିର୍ ଆମେ ସମସ୍ତେ ଖାଏସୁଁ। ତ ଦେଖୁନ୍, ଏଇଟା ମାମା ନୂଆ ଦେବାଟା ଚାଲୁ କରିଦେଲେ, ପହିଲା ବାପାକେ, ତାପରେ ମା'କେ, କାକା କାକି। ଆପଣମାନଙ୍କୁ ଯେନ୍ତା ମୁଇଁ କହେଲି, ବାର ବାର ସେ କଥାକେ ନା ଦୋହରେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ପୁରା ଜାନିପାରବେ। ଆଉ ନୂଆ ଖାଇ ସାରିଲା ପରେ ଫିର୍ ଆମେ ତାପରେ ପ୍ରଭୁଙ୍କ ଠାରେ ଯାଇକରି ଜୁହାର ପାହା କରସୁଁ। ଆଉ ଜୁହାର ପାହା ପ୍ରଭୁଙ୍କ ଠାରେ କରିସାରିଲା ପରେ ଫିର୍ ଆମେ ଗୁହାଲ ନିକେ ଯାଏସୁଁ ଗୋ ମାତାକେ ଜୁହାର କରବାର୍ ଲାଗି। ଆଉ ବୃନ୍ଦାବତୀ ମାତା ନ ହାଣସାଲେ ସବୁଆଡ଼େ ଜୁହାର କର୍ମୁ। ଫିର୍ ତାର୍ପରେ ମାମାନୁ ନେଇକରି ମା, ବାପା, କାକା, କାକି ଏନ୍ତା ଆମେ ଫିର୍ ଜୁହାର କର୍ମୁ। ଆଉ ସବେ ଯେତ୍କି ଆମର୍ ଚିଆଁ ମିଆଁ ଅଛନ୍, ସମସ୍ତେ ଫିର୍ ଜୁହାର କରବେ। ଆଉ ଦେଖୁନ୍, ଇହାଦେକା ଏଟା ମାମା ମତେ ଦେଲି, ଫିର୍ ତାର୍ପରେ ମୋର୍ ଦିଅରକେ, ଫିର୍ ମୋର୍ ଦେରେନ୍‌କେ, ଆମର୍ ଦିବ୍ୟା, ଏନ୍ତା। ବଢ଼େଇକରି ମାମା ଅଛନ୍, ତ ମାମା ଦେସନ୍ ନୂଆ। ଏଇଟା ଦେଖୁନ୍, ଅଞ୍ଜଲିକେ ଦଉଛନ୍ ଇହାଦେକା। ଆଉ ଏଇଟା ଜୁଗିଥିଲୁ ଆମେ, ସମୀର ନା ଆସିଥାଇ ଆମର୍। ଆଉ ନିନି ହେଟା ମୁଇଁ ନାଇଁ ଖାଏ ବୋଲୁଥିଲା, ତ ଖାଇନି ବେଟା ଟିକେ ହେଲେ ବୋଇଲି। ଆଉ ଏଇଟା ଦେଖୁନ୍, ପୁରା ନୂଆକେ ଆପଣମାନଙ୍କୁ ପାସୁ ଦେଖଉଛନ୍, ଏନ୍ତା ସ୍ନେହା ଧରିଛି। ତାରପରେ ଆମେ ଜୁହାର କରାକରି ହେଇକରି କିନେ ଫୁଲ୍ ଫ୍ୟାମିଲି ଫଟୋ ହେଲୁ। ଆପଣମାନେ ଦେଖିବେ, ଆଗକେ କିଛି ଫଟୋ ଅଛେ। ତ ଦେଖୁନ୍, ଏଟା ନୂଆ ଖାଇ ସାରିଲା ପରେ ଆମେ ଫିର୍ ଏଇଟା ଜୁହାର ପାହା କରି ଯାଇଛୁଁ। ତ ସେଲ୍ଫିରେ ମୁଇଁ କରି ଦେଖୁଥିଲି, ଫିର୍ ବି ଭଲ୍ ନା ଆସୁଥାଇ, ଅନ୍ଧାର ଅନ୍ଧାର ଦିଶୁଥିଲା। ତ ଏଇଟା ଦେଖୁନ୍, ଆମେ ଦୁହି ଦେରେନ୍ ଜେଠେନ୍ ଜୁହାର ପାହା କରୁଛୁଁ। ତାରପରେ ପିଙ୍କୁ ଘରେ ଏଇଟା ଆସୁଛନ୍ ଜୁହାର କରି, ଅଞ୍ଜଲି ଗଲା ଜୁହାର କରି କରି। ତାରପରେ ଦେଖୁନ୍, ବୃନ୍ଦାବତୀ ମା ନିକେ ଯାଇଛୁଁ ଆମେ ଜୁହାର କରବାର୍ ଲାଗି। ଆଉ ଫିର୍ ବୃନ୍ଦାବତୀ ମାନୁ ସରିଲା ପରେ ଆମେ ଏଇଟା ଗୁହାଲ ନିକେ ଯାଉଛୁଁ ଗौ ମାତାକେ ଜୁହାର କରବାର୍ ଲାଗି। ମାକେ ଟିକେ ଛି ଦେ। ହଁ, ଜୟ। ତାରପରେ ଆମର୍ ଦେଖୁନ୍, ଆମେ ପଲେଇ ଆସ୍ଲୁ, ଜୁହାର କରବାର୍ ଚାଲୁ ହେଇଗଲା ତାହାକେ ତାହାକେ। ତ ଦେଖୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ମୂଲରୁ ଶେଷ ଯାଏ। ଆଶା କରୁଛେଁ ବଢ଼ିଆ ଲାଗ୍ବା। ଆପଣମାନେ କେନ୍ତା କେନ୍ତା କରସନ୍ ଯେ କହିବେ। ଆଉ ଆମର୍ ଘରେ ଆମେ କେନ୍ତା ପ୍ରକାରେ କରସୁଁ ନୂଆଖାଇ, ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛୁଁ। ତ ସାଙ୍ଗମାନେ ଦେଖୁନ୍, ଆମେ ଘରେ ତ ଯେତ୍କି ବି ଆମେ ବଡ଼ମାନେ ଅଛନ୍, ସମସ୍ତଙ୍କୁ ଆମେ ନୂଆଖାଇ ଜୁହାର କଲୁନ। ଆଉ ନୂଆଖାଇ ସାରିଲା ପରେ, ମାନେ ଭାତ ଖାଇ ସାରିଲା ପରେ ବି ବାହାରେ ଯେତ୍କି ଯେ ମୋ କାକା କାକି ଯେତ୍କି ବି ମିଲବେ, ସମସ୍ତଙ୍କୁ ନୂଆଖାଇ ଜୁହାର କର୍ମୁ। ତ ଆପଣମାନଙ୍କୁ ବି, ଯେନ୍ମାନେ ଆମର୍ ତୁ ବଡ଼ ଆନ୍, ଆମର୍ ଗୁରୁଜନମାନେ, ସମସ୍ତଙ୍କୁ ଆମର୍ ପରିବାରର ସମସ୍ତଙ୍କ ତରଫନୁ ନୂଆଖାଇ ଜୁହାର ହୋ, ନୂଆଖାଇ ଜୁହାର। ତ ଦେଖୁନ୍, ଇହାଦେକା ଏଟା ଅଞ୍ଜଲି ଜୁହାର କଲା। ଆଉ ତାରପରେ ଏଟା କାକିକେ ମୁଇଁ ଜୁହାର କଲି, ଫେର୍ ଅଞ୍ଜଲି ମତେ କଲା। କାଇଁ ବେଲେ ଏମାନେ ସମସ୍ତେ ଯାଇଥିଲେ ଘରକେ ଜୁହାର ପାହା କରବାର୍ ଲାଗି।
ଫଟୋ ହେଇସାରିଲୁ। ଫିର୍ ତାରପରେ ଦେଖୁନ୍, ବାପା, କାକା ଏମାନେ, ମୋର୍ ଦେବର ମାନେ, ଛୁଆମାନେ ଖାଇ ବସିଛନ୍। ତାରପରେ ଆମେ ଖାଇ ବସ୍ମୁ। ତ ଦେଖୁନ୍, ଏଇଟା ସବୁ ଆନିଯାଇଛୁଁ ହେନ୍ତା ଆମେ ଆଉ ବୁଢ଼ା ବୁଢ଼ୀ ହେଇକରି ଆମେ ଖାଉଛୁଁ। ମା, କାକି, ଦିବ୍ୟା, ମୁଇଁ, ମୋର୍ ଦୁହି ଦେରାନୀ। ଆଉ ଏଟା ଦିବ୍ୟା ବାଢ଼ି ନଉଛେ। ତାରପରେ ଦେଖୁନ୍, ପୁଡ଼ି, ଭାତ, ଛତି ତୁନ୍, ଦେଲ୍, ମାଖନ୍ ଶାଗ୍, ସବୁ ତ ଦେଖେଇଥିଲି ଆପଣମାନଙ୍କୁ, ବାଇଗନ୍, ସାରୁ। ଏଇଟା ଖାଇଲା ବେଲେ ଟିକେ ଭିଡ଼ିଓ ବନେଇଦେଲି, ସମସ୍ତଙ୍କୁ ଟିକେ ଦେଖେଇ ଦଉଛେ ମୁଇଁ। ଏଇଟା ମା, କାକି ସିଆଡ଼େ ବସିଥିଲେ। ବହୁତ ବଢ଼ିଆ ଲାଗ୍ସି ନୂଆଁଖାଇ ଦିନଟା, ପୁରା ଫୁଲ୍ ଫ୍ୟାମିଲି ଏକା ସାଙ୍ଗେ ବହୁତ ଖୁସି ଲାଗ୍ସି। ଏଇଟା ଗୋଟେ ଦିନ ଯେନ୍ଟାକି ସବେ ଏକା ସାଙ୍ଗେ ବସିକିରି, ମାନେ ଏକା ସାଙ୍ଗେ ମିଲିଜୁଲି ପାରସନ୍। ତାରପରେ ଆମର୍ ଖାନା ପିନା ସରିଲା ଆଉ ଫେର୍ ଇଟା ଆମେ ସଭେ ଦେଖୁନ୍ ଖୁରିଗିନାକେ ଘାଏ ଘାଏ ଲେଖା ଖଲଖଲେ କରିକିନି ଆଉ ଧରିକରି ଇଟା ଆମେ ଯାଉଛୁଁ ନଦୀ। ସଭେ ଆମେ ଚାଲଲୁ ଇଟା ନଦୀକେ। ମା ଘରର୍ ଦୁହି ଦେରାନ ଜେଠାନ୍ ଆଉ ଆମର୍ ଦୁହି ଦେରାନ ଜେଠାନ୍। ଆମର୍ ନୂଆ ଭୁଆସନ୍କେ ନା ଆନି ତୁଇ ଥା ବୋଇଲୁ, ମେଘ ବି କେଡ଼େ କରୁଥିଲା। ଆଉ ତାରପରେ ଆମେ ଆସୁଛୁଁ, ଇଟା ଆମର୍ ଛୁଆମାନେ ବି ଆସୁଛନ୍। ଆଉ ଦେଖୁନ୍, ଏଟା ଡଙ୍ଗା ମାନେ ଦେଖେଇ ଦଉଛେଁ ଆପଣମାନଙ୍କୁ, ନଦୀର ଭିଉ ଟିକେ ଦେଖାମି। ଆମେ ସବୁ ବର୍ଷ ଏନ୍ତା ନୂଆଖାଇରେ ଖୁରିଗିନା ମାଜି ଆଏସୁଁ ଆମେ ନଦୀକେ। ଆମେ ବୋଲି ନୁହେଁ, ସଭେ ଆଏସନ୍, ପାସର୍ ପାସର୍ ମାନେ କହୁନ୍ ତ, ଦୂରର୍ ମାନେ ନାଇଁ ଆସନ୍। ଆଉ ନଦୀର ଭିଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛେ। ସିଆଡ଼େ ମହାଦେବ ମନ୍ଦିର ନଦୀ ତରାଥି ପୁରା। ଆମର୍ ଗାଁଟା ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଗାଁ ଆମର୍, ତୀର୍ଥ ସ୍ଥାନ। ଆପଣମାନେ ନିଶ୍ଚୟ ଆସିବେ ଆମର୍ ଗାଁ ପୁରଧାମକେ ଦର୍ଶନ କରବାର୍ ଲାଗି ଆଉ ବୁଲି କିନ୍ଦ୍ରି କରି ଯିବେ। ପିକନିକ୍ ବି ଆଉ ଅସ୍ଥି ବିସର୍ଜନ ବି ହେସି ଆମର୍ ଗାଁରେ। ତ ଆପଣମାନେ ସମସ୍ତେ ଆସିବେ, ବୁଲିକିରି ଯିବେ। ଆଶା କରୁଛେଁ ସାଙ୍ଗମାନେ, ଆଜିର ନୂଆଁଖାଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ବତାବେ। ଯଦି ବଢ଼ିଆ ଲାଗିছে ଆପଣମାନଙ୍କୁ, ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଫିର୍ ବେଲେ ବେଲେ ଆମେ କାଣା କଲୁ କେନ୍ତାଟା ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ସେତେବେଳେ ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ଥରେ ସମସ୍ତଙ୍କୁ ନୂଆଁଖାଇ ଜୁହାର।